ଝାରପଡ଼ା ଜେଲର ଯନ୍ତ୍ରଣା କଥା। ଚାରିକାନ୍ଥ ଭିତରେ ଅସୁରକ୍ଷିତ ଅନ୍ତେବାସୀ। ନିଶା ଚାଲାଣକୁ ନେଇ ଆରମ୍ଭ ହେଲା ଖୋଳତାଡ଼। କଫ୍ ସିରଫରୁ ହିଁ ହୋଇଛି ସଙ୍କଟାପନ୍ନ ଅବସ୍ଥା। ସୁଧୁରୁଛି ବିଚାରାଧୀନ କଏଦୀଙ୍କ ସ୍ୱାସ୍ଥ୍ୟାବସ୍ଥା। ହେଲେ ଘଟଣାକୁ ନେଇ ଖୋଲିବାରେ ଲାଗିଛି ଝାରପଡ଼ା ଜେଲର ଗୁମର କଥା। କ'ଣ ପାଇଁ କଏଦୀ ହେଲେ ଗୁରୁତର? ସତ ଖୋଜୁ ଖୋଜୁ ସାମ୍ନାକୁ ଆସିଛି ଜେଲ୍ ଚାରିକାନ୍ଥ ଭିତରେ ଚାଲିଥିବା ଅବାଧ ନିଶା କାରବାରର ଗୁମର। ନିଶା ପାଇଁ କଏଦୀ ପିଉଛନ୍ତି କଫ୍ ସିରପ୍। ହାର୍ଡକୋର ନିଶା ପାଇଁ ଖାଉଛନ୍ତି ସ୍ଲିପିଂ ଟ୍ୟାବଲେଟ୍। କ୍ୟାପିଟାଲ ହସ୍ପିଟାଲରେ ଗୁରୁତର ହୋଇ ଭର୍ତ୍ତି ହୋଇଥିବା କଏଦୀଙ୍କ ଚିକିତ୍ସା ରିପୋର୍ଟରୁ ଆସିଛି ଏମିତି କିଛି ଚାଞ୍ଚଲ୍ୟକର ତଥ୍ୟ। କ୍ୟାପିଟାଲ ହସ୍ପିଟାଲ ଆଇସିୟୁ ଇନଚାର୍ଜଙ୍କ ବୟାନ ଜେଲ୍ ବିଭାଗର ଅବହେଳାକୁ ପଦାରେ ପକାଇଛି। ନିଶା ବଟିକା କିମ୍ବା ମାତ୍ରାଧିକ କଫ୍ ସିରପ୍ ଖାଇବାରୁ ଏଭଳି ଘଟିଛି। ଅନ୍ତେବାସୀଙ୍କ ମଧ୍ୟରେ ଦେଖାଦେଇଛି ଅସ୍ୱାଭାବିକ ଆଚରଣ। ସମ୍ପୂର୍ଣ୍ଣ ସ୍ପଷ୍ଟତା ପାଇଁ ରକ୍ତ ନମୁନା ସଂଗ୍ରହ କରାଯାଇଛି ବୋଲି ଡାକ୍ତର କହିଛନ୍ତି। ନିଶା ସେବନ କଲେ ହିଁ ଆଗ୍ରେସିଭ୍ ନେଚର ଦେଖାଯାଏ ବୋଲି ସୂଚନା ଦେଇଛନ୍ତି କ୍ୟାପିଟାଲ ହସ୍ପିଟାଲ ଆଇସିୟୁ ଇନଚାର୍ଜ।
ଡ୍ରାଉଜି ଥିଲେ ଆଉ ବାଉଳ ଚାଉଳ ହେଉଥିଲେ। ଆଜି ବି ମଧ୍ୟ ବାଉଳ ଚାଉଳ ହେଉଛି, କିନ୍ତୁ କାଲିକା ଟିକେ କମିଛି। ଆମେ ବ୍ଲଡ଼ ଟେଷ୍ଟ କରୁଛୁ, ଅନ୍ୟାନ୍ୟ କିଛି ପଏଜନର ଏଭିଡେନ୍ସ ଦେଖୁଛୁ। ସେମାନେ କହିବା ଅନୁସାରେ କିଛି ବଟିକା, କାଶ ଔଷଧ ଏମିତି ସବୁ ସେ ଜେଲରେ ଖାଇଥିଲେ। କିଏ ତାକୁ ଦେଇଥିଲା କିଛି କହୁନାହାନ୍ତି, କହିପାରୁନାହାନ୍ତି। ସେଟ୍ରିଜିନ୍, ଲିଭୋସେଟ୍ରିଜିନ୍, ଥଣ୍ଡା ଔଷଧ ଗୁଡ଼ାକ, କାଶ ଔଷଧ, ଏଗୁଡ଼ା ସବୁ ଖାଇଲେ ମଧ୍ୟ ଏଭଳିଆ ସିମ୍ପଟମ୍ ହେଇପାରେ।
ଏକଦା ଅନ୍ୟ ଜେଲ୍ ପାଇଁ ଉଦାହରଣ ସାଜିଥିବା ଝାରପଡ଼ା ସ୍ପେଶାଲ ଜେଲ୍ର ଅବସ୍ଥା ଏବେ ନ କହିବା ଭଲ। ଅନ୍ତେବାସୀ ଭୋଗୁଛନ୍ତି ନର୍କ ଯନ୍ତ୍ରଣା। ଗତକାଲି ହଠାତ୍ ଅସୁସ୍ଥ ହୋଇ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲ ଓ ଏମ୍ସରେ ଭର୍ତ୍ତି ହୋଇଥିଲେ 5 ଅନ୍ତେବାସୀ। ଘଟଣାର ଗୁରୁତ୍ୱକୁ ଦେଖି ନିଜେ ଭୁବନେଶ୍ୱର ଡିସିପି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ପାଇଁ ହସ୍ପିଟାଲରେ ପହଞ୍ଚିଥିଲେ। ଫୁଡ୍ ପଏଜନ କିମ୍ବା ଏକ୍ସପାୟାର ମେଡିସିନ ପାଇଁ ଏଭଳି ହୋଇଥିବା ସନ୍ଦେହ କରୁଛନ୍ତି କର୍ତ୍ତୃପକ୍ଷ। ସେପଟେ ଅପମିଶ୍ରିତ ଖାଦ୍ୟ କିମ୍ବା ନିଶାଦ୍ରବ୍ୟ ସେବନ ପାଇଁ ଏଭଳି ହୋଇଥିବା ସାଂଘାତିକ ଅଭିଯୋଗ ହୋଇଛି। ଯେଉଁ ଅଭିଯୋଗ ପାଇବା ପରେ ଆରମ୍ଭ ହୋଇଛି ତଦନ୍ତ।
ଡିଆଇଜି ମ୍ୟାଡ଼ାମ୍ ଡିଟେଲ ଇନକ୍ୱାରି କରୁଛନ୍ତି, ସେ ଆସିଲେ ଆମେ ଗୋଟେ ରିପୋର୍ଟ କରି ଦେବୁ, ହେଲା। ନିଶା କାରବାର ନାହିଁ ବୋଲି ମୁଁ ଯାହା ଖବର ନେଇ, ନିଶା କାରବାର ଟୋଟାଲ ଅନୁଧ୍ୟାନ ଚାଲିଛି, ବର୍ତ୍ତମାନ କରୁଛନ୍ତି ଡିଆଇଜି ମ୍ୟାଡ଼ାମ୍।
ତଦନ୍ତ ଚାଲିଛି ବର୍ତ୍ତମାନ, ସିନିୟର ଅଫିସର ମାନେ ଆସିଛନ୍ତି, ତଦନ୍ତ ସରିଲା ପରେ ଯାହା ଜଣା। ସବୁ ମାନେ ଚାଲିଛି, ମାନେ ଅଣ୍ଡର ପ୍ରୋସେସ୍ ସବୁ ଚାଲିଛି ବର୍ତ୍ତମାନ, ସିସିଟିଭି ଚାଲୁଛି। ତଦନ୍ତ ଚାଲିଥିବା ଭିତରେ କିଛି କହିହେବ।
ଏଭଳି ଘଟଣା ପଦାକୁ ଆସିବା ପରେ ବିଭାଗୀୟ ପୋଷ୍ଟମର୍ଟମ ଆରମ୍ଭ ହୋଇଛି। କେମିତି ଯାଉଛି ଜେଲ୍ ଭିତରକୁ ନିଶା? କେଉଁଠି ରହିଛି ଗଳିଆ ବାଟ? ଭୁବନେଶ୍ୱର କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ଜ୍ୟୋତିପ୍ରକାଶ ପତି ଓ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।